ଯୁବଙ୍କ ହାତରେ ଚାବି। ବୋଧହୁଏ ପଞ୍ଚାୟତ ନିର୍ବାଚନ ପୂର୍ବରୁ ବିଜେଡ଼ିର ସଜବାଜ ଆରମ୍ଭ କରିଦିଆଯାଇଛି, କାରଣ 30 ଜିଲ୍ଲା ପାଇଁ ପର୍ଯ୍ୟବେକ୍ଷକ ଦଳ ପକ୍ଷରୁ ନିଯୁକ୍ତ କରାଯାଇଛି। 6 ଭେଟରାନ ନେତାଙ୍କୁ 30 ଜିଲ୍ଲାର ବରିଷ୍ଠ ପର୍ଯ୍ୟବେକ୍ଷକ ଦାୟିତ୍ୱ ଦିଆଯାଇଛି। ବରିଷ୍ଠ ପର୍ଯ୍ୟବେକ୍ଷକ ଭାବେ ବିକ୍ରମ କେଶରୀ ଆରୁଖଙ୍କୁ ମାଲକାନଗିରି, କୋରାପୁଟ, ନବରଙ୍ଗପୁର, ରାୟଗଡ଼ା ଓ ଗଜପତି ଜିଲ୍ଲା ଦାୟିତ୍ୱ ଦିଆଯାଇଛି। ଦେବୀ ପ୍ରସାଦ ମିଶ୍ରଙ୍କୁ ଗଞ୍ଜାମ, ନୟାଗଡ଼, କନ୍ଧମାଳ, ଖୋର୍ଦ୍ଧା, ପୁରୀ, ବୌଦ୍ଧର ଦାୟିତ୍ୱ ମିଳିଛି। ନିରଞ୍ଜନ ପୂଜାରୀଙ୍କୁ ନୂଆପଡ଼ା, କଳାହାଣ୍ଡି, ବଲାଙ୍ଗୀର, ବରଗଡ଼ର ଦାୟିତ୍ୱ ମିଳିଛି। ସୌମ୍ୟରଞ୍ଜନ ପଟ୍ଟନାୟକଙ୍କୁ ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ସୋନପୁର, ଦେବଗଡ଼, ଅନୁଗୁଳ ଏବଂ ଢେଙ୍କାନାଳର ଦାୟିତ୍ୱ ମିଳିଛି। ବରିଷ୍ଠ ବିଜେଡି ନେତା ପ୍ରସନ୍ନ ଆଚାର୍ଯ୍ୟଙ୍କୁ କଟକ, ଜଗତସିଂହପୁର, ଯାଜପୁର, ଭଦ୍ରକ, ବାଲେଶ୍ୱର ଓ କେନ୍ଦ୍ରାପଡ଼ା ଦାୟିତ୍ୱ ମିଳିଥିବା ବେଳେ ବରିଷ୍ଠ ନେତା ମହେଶ୍ୱର ମହାନ୍ତିଙ୍କୁ ମୟୂରଭଞ୍ଜ ଓ କେନ୍ଦୁଝର ଜିଲ୍ଲା ପାଇଁ ବିଜେଡିର ପର୍ଯ୍ୟବେକ୍ଷକ ଦାୟିତ୍ୱ ଦିଆଯାଇଛି। ସେପଟେ ଯଦି ଦେଖିବା ୟଙ୍ଗ ବ୍ରିଗେଡଙ୍କ କଥା, ୟଙ୍ଗ ବ୍ରିଗେଡଙ୍କ ହାତରେ ଗୁରୁ ଦାୟିତ୍ୱ ମଧ୍ୟ ବିଜେଡି ସୁପ୍ରିମୋ ଦେଇଛନ୍ତି। 2019 ନିର୍ବାଚନରେ ଦଳର ଯେଉଁ ଯେଉଁଠି ପରାଜୟ ଘଟିଥିଲା ସେସବୁ ସଂସଦୀୟ କ୍ଷେତ୍ରକୁ ବେଶୀ ଫୋକସ୍ କରାଯାଇଛି। ବାଲେଶ୍ୱର ଦାୟିତ୍ୱ ପ୍ରତାପ ଦେବଙ୍କୁ ଦିଆଯାଇଥିବା ବେଳେ ନବ ଦାସଙ୍କୁ କଳାହାଣ୍ଡି ଦାୟିତ୍ୱ, ପ୍ରଣବ ପ୍ରକାଶ ଦାସଙ୍କୁ କେନ୍ଦୁଝର ଏବଂ ମୟୂରଭଞ୍ଜ, ପ୍ରୀତିରଞ୍ଜନ ଘଡ଼େଇଙ୍କୁ ସୁନ୍ଦରଗଡ଼, ସୁଧୀର ସାମଲଙ୍କୁ ବରଗଡ଼, ଚନ୍ଦ୍ରସାରଥୀ ବେହେରାଙ୍କୁ କୋରାପୁଟ ଓ ବଲାଙ୍ଗୀର ଦାୟିତ୍ୱ ସୁଶାନ୍ତ ସିଂଙ୍କୁ ଦିଆଯାଇଛି। ସେଭଳି ଖୋର୍ଦ୍ଧା ପାଇଁ ପ୍ରମିଳା ମଲ୍ଲିକ ଏବଂ କଟକ ପାଇଁ ଉଷା ଦେବୀଙ୍କୁ ଦାୟିତ୍ୱ ପ୍ରଦାନ କରାଯାଇଛି। ଏହାର ଅର୍ଥ ଯେ କିଭଳି ଭାବରେ ବିଜେଡି ଯେଉଁ ସଂଗଠନ ଯେଉଁ ଯେଉଁ ସ୍ଥାନରେ ଟିକେ ଦୁର୍ବଳ ମନେ ହେଉଛି ବା ସେଠି କାହିଁକି କିଭଳି ଭାବରେ ଯେଉଁ 2019 ନିର୍ବାଚନରେ ଦଳ ପରାଜୟ ବରଣ କଲା ଏବଂ ପରବର୍ତ୍ତୀ ସମୟରେ ତାକୁ କେମିତି ପ୍ରତିହତ କରାଯାଇପାରିବ, ବୋଧହୁଏ ଏହି ଉଦ୍ଦେଶ୍ୟ ନେଇ ଏଭଳି ୟଙ୍ଗ ବ୍ରିଗେଡକୁ ପ୍ରାଧାନ୍ୟ ଦେଇଛନ୍ତି ନବୀନ। ଆସନ୍ତୁ ଶୁଣିବା ସମ୍ପର୍କରେ କ'ଣ କୁହାଯାଇଛି ଦଳ ପକ୍ଷରୁ।
କେମିତି ପାର୍ଟି ଲୋକଙ୍କର ଆସ୍ଥା ବିଶ୍ୱାସ ଅର୍ଜନ କରି ଡେଭଲପମେଣ୍ଟ କାମ ଯାହା ଯାହା ମାନ୍ୟବର ମୁଖ୍ୟମନ୍ତ୍ରୀ ଗ୍ରହଣ କରୁଛନ୍ତି ତାହା ଲୋକଙ୍କ ପାଖରେ ପହଞ୍ଚିଲା କି ନାହିଁ, ତାହାର ଅଗ୍ରସର କ'ଣ ହେଲା ଏବଂ ଲୋକଙ୍କୁ କିଭଳି ଭାବରେ ପାର୍ଟି ଆଉ ଲୋକଙ୍କର ଗୋଟେ ସମନ୍ୱୟ ରଖା ହେଇପାରିବ କରେକ୍ଟଲି, ସେ କାମର ଆମର ବଡ଼ ଭୂମିକା ରହିବ। ତା ସାଙ୍ଗରେ ପାର୍ଟିର ଯେଉଁ ସମୂହ ସଂଗଠନ ସବୁ ରହିଛି, ଛାତ୍ର, ଯୁବ ହେଲା, ମହିଳା ହେଲା, ଶ୍ରମିକ ହେଲା, ଏସବୁ ସଂଗଠନ ଗୁଡ଼ିକ ସୁସଂଗଠିତ ଭାବରେ ଲୋକମାନଙ୍କର ସାଙ୍ଗରେ ଆଶା ବିଶ୍ୱାସ ଅର୍ଜନ କରି ତାଙ୍କ କାମ ସଂଯୋଗର ସେତୁ ଭାବରେ କାମ କରିପାରିବେ। ସରକାରୀ ବ୍ୟବସ୍ଥାର ପାର୍ଟି ଆଉ ସରକାରୀ ବ୍ୟବସ୍ଥାର ସଂଯୋଗ ରକ୍ଷା କରିବେ ଏବଂ ସେ ଅଞ୍ଚଳ ସାମଗ୍ରିକ ବିକାଶର ଧାରା ଯେମିତି ନୂଆ ରୂପରେଖରେ ଆସିପାରିବ, ସେଇ ବିଶ୍ୱାସ ଓ ଆସ୍ଥାକୁ ଆମେ ଅକ୍ଷୁଣ୍ଣ ରଖିବା ପାଇଁ ଚେଷ୍ଟା କରିବୁ ଯେଉଁମାନେ ଦାୟିତ୍ୱ ନେଇଛୁ।
ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କୁ ମୁଁ ଧନ୍ୟବାଦ ଏବଂ କୃତଜ୍ଞତା ଜଣାଇବି। ଗୋଟେ ଗୁରୁ ଦାୟିତ୍ୱ ତ କହିବି ଏ ଜିନିଷଟା, ଯେହେତୁ ଅର୍ଗାନାଇଜେସନାଲ ଲେବୁଲରେ ମୋର ବିଶେଷ ଅଭିଜ୍ଞତା ନାହିଁ, କିନ୍ତୁ ନିଶ୍ଚିତ ଭାବରେ ସିନସିୟରଲି କେମିତି ସେ କାମ କରାଯିବ ଏବଂ କ'ଣ କ'ଣ ରହିବ ଆମର କାମ ମୁଁ ବୁଝି ତାକୁ ଦଳରେ ଯେଉଁମାନେ ସବୁ ଅଛନ୍ତି, ପୂର୍ବତନ ସଭାପତି, ଏବେକାର ସଭାପତି ଆଉ ନବରଙ୍ଗପୁରର ଯେଉଁମାନେ ଆମର କରେଣ୍ଟ MLA ଅଛନ୍ତି ଏବଂ ନବରଙ୍ଗପୁରର ମାନ୍ୟବର MP ଏବଂ ଯେଉଁଟା ଆମର ଦଳୀୟ ଫୋରମରେ ବ୍ଲକ ସଭାପତି, ପଞ୍ଚାୟତ ସଭାପତି ମଧ୍ୟ ଯେଉଁମାନେ ସବୁ ଅଛନ୍ତି, ଅର୍ଗାନାଇଜେସନାଲ ଯୁବ, ଛାତ୍ର, ମହିଳା ସମସ୍ତଙ୍କୁ ନେଇ କେମିତି କାମ କରାଯିବ ଆମର ଟାର୍ଗେଟ ରହିବ। ମାନ୍ୟବର ମୁଖ୍ୟମନ୍ତ୍ରୀ
ତ ଯେଉଁ ଟାର୍ଗେଟ କଥାଟି ଏଠି କୁହାଯାଉଛି ଯେ କିଭଳି ଭାବରେ ଯେଉଁଠି ଟିକିଏ ଦଳର ସ୍ଥିତି ଅସୁବିଧାମୂଳକ ପରିସ୍ଥିତି ଭିତରକୁ ଟାଣି ହେଇଥିଲା 2019 ନିର୍ବାଚନ, ବୋଧହୁଏ ତା ଉପରେ ଫୋକସ୍ କରାଯାଇଛି ଏବଂ ତାରି ଭିତରେ ଆଲୋଚନା ବି କରାଯାଉଛି। ପଞ୍ଚାୟତ ନିର୍ବାଚନକୁ ନିଶ୍ଚୟ ନଜର ରଖାଯାଇଛି। ସମ୍ପର୍କରେ ଅଧିକ ଆଲୋଚନା କରିବା ଡକ୍ଟର ଲେନିନ ମହାନ୍ତି, ବିଜେଡି ମୁଖପାତ୍ର ଆମ ସହିତ ଫୋନରେ ଯୋଡ଼ି ହୋଇଛନ୍ତି। ଡକ୍ଟର ମହାନ୍ତି, ସ୍ୱାଗତ କରିବା ଆଲୋଚନାକୁ। ଯେଉଁ ମାନେ ବିଜୁ ଜନତା ଦଳ ପକ୍ଷରୁ ଯେଉଁ ଲିଷ୍ଟ ଦିଆଯାଇଛି, ଇଏ ଲିଷ୍ଟ ପଞ୍ଚାୟତର ଖସଡ଼ା କି?
ଦେଖନ୍ତୁ, ଗୋଟେ ଲିଷ୍ଟ ଆଜି ରିଲିଜ ହେଇଛି, ଦିଟି ଲିଷ୍ଟ, ବରିଷ୍ଠ ପର୍ଯ୍ୟବେକ୍ଷକ ଏବଂ ଆପଣଙ୍କର ମାନେ ଯୋଉ ଯୁବ ନେତୃତ୍ୱ ନଉଥିବା ଦଳରେ ଯୋଉମାନେ ସବୁ ଇନଭଲ୍ଭ ଅଛନ୍ତି ତାଙ୍କୁ ନେଇକିରି ଯୁବ ପର୍ଯ୍ୟବେକ୍ଷକ ହିସାବରେ ବିଭିନ୍ନ ଜିଲ୍ଲାର ଦାୟିତ୍ୱ ଦିଆଯାଇଛି। ଆପଣ ଦେଖିଥିବେ ଯେ ଗୋଟେ ସୁନ୍ଦର ମିକ୍ସ ହେଇଛି, ଯୋଉଠି ବରିଷ୍ଠ ଆଉ କନିଷ୍ଠ ଭିତରେ ଗୋଟେ ଫ୍ୟୁଜନ ହେଇଛି, ଯୋଉଟା ଦଳର ଯୋଉ କାମ ଆପଣ ଦେଖନ୍ତୁ, ବର୍ତ୍ତମାନ ଆମେ ସମସ୍ତେ କୋଭିଡ ର ଯୋଉ ମହାମାରୀ ଦେଇକିରି ଗତି କରୁଛେ ଆଉ ଯୋଉପରି ଭାବେ କାମ କରି ଚାଲିଛି ରାଜ୍ୟ ସରକାର ବିଭିନ୍ନ ଜାଗାରେ, ଯୋଉ ଆପଣଙ୍କର ଗୋଟେ ସମ୍ପର୍କର ସେତୁ ସାଜିବା ପାଇଁ ଲୋକଙ୍କ ଏବଂ ସରକାର ଭିତରେ ତାଙ୍କ ସାଙ୍ଗରେ ଯାହା ପ୍ରୋବ୍ଲେମ୍ସ ଅଛି ତାକୁ ଆହୁରି ଆଣିକିରି ତାକୁ କେମିତି ସଲ୍ଭ କରାଯିବ ସେ।
ଦିଗରେ ଆପଣଙ୍କର ବରିଷ୍ଠ ଆଉ ଯୁବ ନେତୃତ୍ୱ ଭିତରେ ଗୋଟେ ଆସିମିଲେସନ ହେଇକିରି ଆମର ଚିନ୍ତା କରାଯାଇଛି ଯେ କେମିତି ଜିନିଷଟିକୁ, ସଂଗଠନକୁ ଆଗେଇ ନେଇକିରି ଯିବା।
ଅର୍ଥାତ୍ ଲକ୍ଷ୍ୟ ପଞ୍ଚାୟତ ନିର୍ବାଚନ ଉପରେ ରଖାଯାଇଛି କି?
ଦେଖନ୍ତୁ, ନିର୍ବାଚନ ତ ଗୋଟେ ପାର୍ଟ, କିନ୍ତୁ ବର୍ତ୍ତମାନ ଯୋଉ ସମୟ ଦେଇକିରି ଯାଉଛେ, କୋଭିଡ କଥା ନିଅନ୍ତୁ, ଡେଭଲପମେଣ୍ଟ କଥା ନିଅନ୍ତୁ, ଅନ୍ୟାନ୍ୟ ବିଭିନ୍ନ ଜିନିଷ ହଉଛି ବର୍ତ୍ତମାନ ଲୋକଙ୍କ ପାଇଁ, ବିଭିନ୍ନ ମେଗା ପ୍ରୋଜେକ୍ଟ ଚାଲିଛି ବର୍ତ୍ତମାନ। ଏ ସବୁକୁ ଯେତେବେଳେ ଆପଣ ଲୋକଙ୍କ ପାଖରେ କମ୍ୟୁନିକେଟ କରି ଲୋକଙ୍କ ପାଖରେ ପହଞ୍ଚିବେ, ଆପଣଙ୍କୁ ଗୋଟେ ଷ୍ଟ୍ରଙ୍ଗ ଲିଡରସିପ ଦରକାର। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଯୋଉ ଟିମଟି ବର୍ତ୍ତମାନ ଅଛି ଦଳର, ତାଙ୍କର ଦାୟିତ୍ୱ ରହିବ ଏ କୋଭିଡ ମହାମାରୀ ସମୟରେ କେମିତି ଆମେ ଭଲରେ ଆହୁରି ବେଶୀ ଲୋକଙ୍କ ପାଖରେ ପହଞ୍ଚେଇ ପାରିବା, ଡେଭଲପମେଣ୍ଟ କାମ ଯେମିତି ପହଞ୍ଚୁଛି ତାକୁ କେମିତି ପହଞ୍ଚାଯିବ। ଦଳର ଯୋଉ କମିଟମେଣ୍ଟ ଆପଣ ନିଜେ ଜାଣିଛନ୍ତି, ଆପଣ ପଞ୍ଚାୟତ କଥା ପଚାରୁଛନ୍ତି, ଆମର ଏ ବିଗତ ନିର୍ବାଚନରେ ଆମେ ଯାହା କମିଟ କରିଥିଲୁ, ଆସିବା ପରେ ପରେ ଇମିଡିଏଟଲି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନେତୃତ୍ୱରେ କ୍ୟାବିନେଟ ତାକୁ ଇମ୍ପ୍ଲିମେଣ୍ଟ କରିବା ଦିଗରେ ଆମେ କାମ ଆରମ୍ଭ କରିଦେଇଛୁ। ଆଉ ବଡ କଥା ହଉଛି କେତେ ବାଟ ସେ କାମ ଗଲା, କାହିଁକି ଆପଣ ନିଜେ ମନେ ପକାନ୍ତୁ, ଯେତେବେଳେ ମ୍ୟାନିଫେଷ୍ଟୋ ତିଆରି ହେଇଥିଲା, ବିଭିନ୍ନ ଜାଗାକୁ ପୁଙ୍ଖାନୁପୁଙ୍ଖ ତା ଉପରେ ଗୋଟେ ତର୍ଜମା କରିକିରି ଗୋଟେ ଚିନ୍ତା କରାଯାଇଥିଲା ଯୋଉ ଡେଭଲପମେଣ୍ଟାଲ ଆସ୍ପେକ୍ଟ ଦିଗରେ ସେଟା କେତେ ବାଟ ଯାଇଛି, କଣ ସେଠି ଯଦି ବଟଲନେକ୍ ଅଛି, କଣ ବଟଲନେକ୍ ଅଛି, କେମିତି ତାକୁ ଆଗେଇ ନେଇକିରି ଆମେ ଯିବା। ଏ ସବୁ ଦିଗରେ ଗୋଟେ ଚଳଚଞ୍ଚଳ ଟିମର ଆହୁରି ବେଶୀ ଆବଶ୍ୟକ ଥିଲା।
ଯେମିତି ଆପଣ କହିଲେ, ଭେଟରାନଙ୍କ ସହିତ ଯୁବବର୍ଗଙ୍କୁ ମଧ୍ୟ ମିଶ୍ରଣ କରାଯାଇଛି, ତାର ଭିତରେ ଉଦ୍ଦେଶ୍ୟ ରହିଛି କେମିତି ସଂଗଠନକୁ ବେଶୀ ମଜବୁତ କରାଯାଇ ପାରିବ। ଏବଂ ଯେଉଁ ମୁଁ ପ୍ରଶ୍ନଟି ଆପଣଙ୍କ ସାମ୍ନାରେ ରଖିବାକୁ ଚାହୁଁଥିଲି ଯେ ଇଏ ପଞ୍ଚାୟତ ନିର୍ବାଚନ ପୂର୍ବରୁ ଗୋଟେ ସଜବାଜ କି, ନିଶ୍ଚୟ ଏ ସମ୍ପର୍କରେ ମଧ୍ୟ ଦଳ ଅନୁଧ୍ୟାନ କରୁଥିବ, ଯେଉଁଥିପାଇଁ ପାଖାପାଖି 12-13 ଜଣ ଯୁବ ନେତୃତ୍ୱଙ୍କୁ ମଧ୍ୟ ଗୁରୁ ଦାୟିତ୍ୱ ଦିଆଯାଇଛି, ବିଭିନ୍ନ ଜିଲ୍ଲାର ପର୍ଯ୍ୟବେକ୍ଷକ ନିଯୁକ୍ତ କରାଯାଇଛି। ଏବଂ ତାରି ଭିତରେ ଯଦି ଆଲୋଚନାକୁ ଆଣିବା, ପ୍ରତାପ ଦେବଙ୍କୁ ବାଲେଶ୍ୱର, ନବ ଦାସଙ୍କୁ କଳାହାଣ୍ଡି, ପ୍ରଣବ ପ୍ରକାଶ ଦାସଙ୍କୁ ମୟୂରଭଞ୍ଜ, ପ୍ରୀତି ରଞ୍ଜନ ଘଡ଼େଇଙ୍କୁ ସୁନ୍ଦରଗଡ଼, ସୁଧୀର ସାମଲଙ୍କୁ ବରଗଡ଼ ଦାୟିତ୍ୱ ଦିଆଯାଇଛି। ଏବଂ ସେଠି ଯଦି ଦେଖିବା, କୋରାପୁଟ ଚନ୍ଦ୍ରସାରଥୀ ବେହେରାଙ୍କୁ ଦାୟିତ୍ୱ ଦିଆଯାଇଛି, ବଲାଙ୍ଗୀରରେ ସୁଶାନ୍ତ ସିଂ ଦାୟିତ୍ୱ ରହିବେ। ତେଣୁ ଇଏ ଯେଉଁ କଥାଟି ଆସୁଛି ଯେ କିଭଳି ଭାବରେ ଯୁବ ନେତୃତ୍ୱଙ୍କୁ ସାଥିରେ ଧରି ଭେଟରାନ ମାନେ ଯେଉଁ ଯେଉଁ ଅଞ୍ଚଳରେ, ଯେଉଁ କଥାଟି ଆଲୋଚନା ଆପଣ ଦେଖିବେ ଯେ ବିଗତ 19 ନିର୍ବାଚନରେ ଯେଉଁ ପ୍ରକାର ସ୍ଥିତି, ଯେଉଁଠି ବିଜେପି ଗେନର ହେଇଥିଲା, ତାକୁ ଟାର୍ଗେଟ ରଖି ନିର୍ଦ୍ଦିଷ୍ଟ ଭାବରେ ଏଭଳି ଯୋଜନା କରାଯାଇଛି କି?
ଦେଖନ୍ତୁ, ମୁଁ ତ ଆପଣଙ୍କ ସାଙ୍ଗରେ ଯେତେବେଳେ ଆମେ ଚର୍ଚ୍ଚା କରୁଛେ, ଗୋଟେ ଅନଡ୍ୟୁ ଆଡଭାଣ୍ଟେଜ ବିଜେପି କୁ ଦବାର କୌଣସି ଅବକାଶ ନାହିଁ। କାହିଁ ଆପଣ ଗୋଟେ ଜିନିଷ ଦେଖନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ସଭାପତି ଥିବାବେଳେ ବର୍ତ୍ତମାନ ଅର୍ଗାନାଇଜେସନାଲ ଆମର ଯୋଉ ସେକ୍ରେଟାରୀ ଅଛନ୍ତି, ସିଏ ହଉଛନ୍ତି ଦଳର ଯୁବ ନେତୃତ୍ୱକୁ ଯିଏ ଦିଗ ଦଉଛନ୍ତି, ଶ୍ରୀ ପ୍ରଣବ ପ୍ରକାଶ ଦାସ। ବିଭିନ୍ନ ସମୟରେ ଆପଣ ଦେଖୁଥିବେ ଯେ ସୁଶାନ୍ତ ସିଂଙ୍କର ଇନଭଲଭମେଣ୍ଟ ହଉ, ଶ୍ରୀ ପ୍ରତାପ ଦେବଙ୍କର ଇନଭଲଭମେଣ୍ଟ ହଉ, କିମ୍ବା ଆପଣ ଯାହାର ସବୁ ନାଁ ନେଲେ, ରେଗୁଲାର ବେସିସରେ ଦଳ କନଷ୍ଟାଣ୍ଟ ବେସିସରେ ଚର୍ଣ୍ଣିଂ କରୁଥାଏ। ଏବଂ ବିଭିନ୍ନ ସମୟରେ ଆପଣ ଦେଖୁଥିବେ ଆମ ଦଳ ଗୋଟେ ଯୁବକ ମାନଙ୍କୁ ନେଇକିରି ଆଗକୁ ଯାଉଥିବା ଦଳ। ନ୍ୟାଚୁରାଲି ଗୋଟେ ଦିଗ୍ଦର୍ଶନ ଦବା ପାଇଁ ସିନିୟର ମାନେ ଅଛନ୍ତି, ଯୋଉମାନେ ସବୁ ଯୁବକ ମାନେ ଅଛନ୍ତି। ଆପଣ ନିଜେ ଦେଖନ୍ତୁ, ବିଭିନ୍ନ କମିଟିଜ ଯୋଉ ଅଛି, ପ୍ରାୟ ଜାଗାରେ ବିଭିନ୍ନ ବର୍ଗର ଲୋକଙ୍କୁ ଦିଆଯାଉଛି। ଗୋଟେ ସୁନ୍ଦର ଜିନିଷ ଆପଣ ଦେଖନ୍ତୁ, ଯୋଉ ଦୁଇଟି ଜିଲ୍ଲା, ଯୋଉ ଜିଲ୍ଲା ଉପରେ ସବୁଠୁ ବେଶୀ ଆଖି ଥାଏ, ଧରନ୍ତୁ ଆପଣ ଖୋର୍ଦ୍ଧା କଥା ନିଅନ୍ତୁ କିମ୍ବା ଆପଣ କଟକ ଜିଲ୍ଲା କଥା ନିଅନ୍ତୁ, ଦୁଇଟି
ଖୋର୍ଦ୍ଧାରେ ପ୍ରମିଳା ମଲ୍ଲିକଙ୍କୁ ଦାୟିତ୍ୱ ଦିଆଯାଇଛି। ନିଶ୍ଚୟ କିଛି ଗୋଟେ ଆକ୍ସନ ପ୍ଲାନ ରଖି ବା କିଛି ଉଦ୍ଦେଶ୍ୟ ରଖି ଯେ କିଭଳି ଭାବରେ ଦଳକୁ ବେଶୀ ସଂଗଠିତ ଏଠି କରାଯିବ, ଏଇଥିପାଇଁ ହିଁ ଦାୟିତ୍ୱ ଦିଆଯାଇଥିବ।
ଦେଖନ୍ତୁ, ପ୍ରମିଳା ମଲ୍ଲିକ ଜଣେ ଦକ୍ଷ ମାନେ ନେତ୍ରୀ, କିନ୍ତୁ ଯୋଉ ପର୍ପସରେ ଦିଆଯାଇଛି ଆପଣ ଦେଖନ୍ତୁ, ବିଜୁ ଜନତା ଦଳ ଯୋଉ ଜିନିଷ କୁହେ ସେଇ ଜିନିଷଟିକୁ ଇମ୍ପ୍ଲିମେଣ୍ଟ କରେ। ଆମେ ମହିଳାମାନଙ୍କୁ ଆହୁରି ସଶକ୍ତ କରିବା ପାଇଁ ତାଙ୍କୁ ପାର୍ଟି ସ୍ତରରେ ଯୋଉ ଦାୟିତ୍ୱ, ତାଙ୍କୁ ସବୁଠାରୁ ବେଶୀ ଦାୟିତ୍ୱବାନ ଜାଗା, ଧର କଟକ ହେଲା କି ଖୋର୍ଦ୍ଧା ହେଲା, ଆମ ଦଳରେ ଯୋଉମାନେ ଫ୍ରଣ୍ଟ ରାଙ୍କିଙ୍ଗ ମହିଳା ନେତ୍ରୀ ତାଙ୍କୁ ସେ ଦାୟିତ୍ୱ ଦିଆଯାଇଛି। ଆପଣ ଦେଖିବେ ଯେ ବିଭିନ୍ନ ଜାଗାରେ ଉଦ୍ଦେଶ୍ୟ ହଉଛି ଯେ ଯୋଉ ବାଟ ଦେଇକିରି ବର୍ତ୍ତମାନ ଆମେ ଯାଉଛେ, ଯୋଉ କୋଭିଡ ପରି ପରିସ୍ଥିତିରେ ଆମେ ଯେମିତି ଯାଉଛେ, ସେ କୋଭିଡରେ ଆମେ ଗୋଟେ ସମ୍ପର୍କର ସେତୁ ସାଜିବୁ। ଦ୍ୱିତୀୟ, ଆମେ ଡେଭଲପମେଣ୍ଟ ଜିନିଷ କେମିତି ଲୋକଙ୍କ ପାଖରେ ଆହୁରି ବେଶୀ ପହଞ୍ଚେଇ ପାରିବୁ। ତୃତୀୟ, ସଂଗଠନ କନଷ୍ଟାଣ୍ଟ ବେସିସରେ। ମୃଣାଲ ବାବୁ, ଆପଣ ଯୋଉ ପ୍ରଶ୍ନ ପଚାରୁଛନ୍ତି, ଆମ ଦଳର ସଂଗଠନ 24/7 ଆମ ଲୋକ କାମରେ ଲାଗିଥାନ୍ତି। ଇଭେନ ଏଇ ଯୋଉ ଆପଣ ଦେଖିବେ ଯେ ଯୋଉ କୋଭିଡ ସମୟରେ ବି ଯୋଉ ଲୋକଙ୍କ ପାଖରେ ପହଞ୍ଚିବା, ଲୋକଙ୍କୁ ଫାସିଲିଟେଟ କରିବା, ଲୋକଙ୍କୁ ହସ୍ପିଟାଲ ପହଞ୍ଚେଇବା, ଲୋକଙ୍କ ପାଇଁ ବିଭିନ୍ନ ଜିନିଷ କରିବା, ଦଳର ଯୁବକର୍ମୀ ହୁଅନ୍ତୁ, ଛାତ୍ରକର୍ମୀ ହୁଅନ୍ତୁ, ସେ ସମୟରେ ଆପଣ ଦେଖୁଥିବେ ଯେ ବ୍ଲଡ ଡୋନେସନର ଯୋଉ ଗୋଟେ ମେଗା ଚ୍ୟାଲେଞ୍ଜ ଆମେ ଓଡିଶା ପାଇଁ ଥିଲା, ଆମେ ସେ ଦିଗରେ ମଧ୍ୟ ତତ୍ପର ଅଛୁ। ସେ ଆପଣ କହିବାକୁ ଗଲେ
ତାମାନେ ମୋଟାମୋଟି ଲେନିନ ବାବୁ, ଏ କଥାଟି ସ୍ପଷ୍ଟ ଯେ ମାନେ ସଂଗଠନକୁ କେମିତି ବିଭିନ୍ନ ସ୍ଥାନରେ ସୁଦୃଢ଼ କରାଯାଇପାରିବ, ତା ଉପରେ ଫୋକସ୍ କରିଛି ଦଳ। ଏଇଠି ଗୋଟିଏ କଥା ଚର୍ଚ୍ଚା ଭିତରକୁ ଆସୁଛି ଯେ ସ୍ୱାଭାବିକ ଭାବରେ ଯେତେବେଳେ ଯେକୌଣସି ଶାସକ ମାନେ ଯେ ଶାସନ କ୍ଷମତାରେ ଥିବା ଦଳ ଯେତେବେଳେ ସଜବାଜ ପ୍ରସ୍ତୁତ କରିଥାଏ, ନିଶ୍ଚୟ କିଛି ଗୋଟେ ଲକ୍ଷ୍ୟ ରଖି, କିଛି ଟାର୍ଗେଟକୁ ନଜରରେ ରଖି ଏ ପ୍ରକାର ସଜବାଜ କରିଥିବା ଚର୍ଚ୍ଚା କରାଯାଏ। ଅର୍ଥାତ୍ ମାନେ ଇଏ ୟାକୁ ଦେଖାଯାଇ ପାରିବ କି ଯେ ପଞ୍ଚାୟତ ନିର୍ବାଚନର ବିଗୁଲ ବାଜିବାକୁ ଯାଉଛି ଖୁବ୍ ଶୀଘ୍ର?
ଦେଖନ୍ତୁ, ଦଳ ସଦାବେଳେ ପ୍ରସ୍ତୁତ ଥାଏ। ଯେକୌଣସି ନିର୍ବାଚନ ଆସିବ, ବିଜୁ ଜନତା ଦଳ ତା ପାଇଁ ପ୍ରସ୍ତୁତ ଥାଏ। ନ୍ୟାଚୁରାଲି ପଞ୍ଚାୟତ ନିର୍ବାଚନ ଆଗକୁ ଅଛି, ଅନ୍ୟାନ୍ୟ ନିର୍ବାଚନ ଆଗକୁ ଅଛି, ସେ ନିର୍ବାଚନ ତ ତା ବାଟରେ ନିଶ୍ଚିତ ଭାବେ ହବ ଏବଂ ଆମେ ତା ପାଇଁ ପ୍ରସ୍ତୁତ ଅଛୁ। କିନ୍ତୁ ବଡ କଥା ହଉଛି ଯେ ଦଳ ଯେତେବେଳେ ସାମୂହିକ ଭାବେ ରାଜ୍ୟର ମେସେଜ ଯେମିତି ପହଞ୍ଚି ପାରିବ ଲୋକଙ୍କ ପାଖରେ, ଯୋଉ କାର୍ଯ୍ୟକ୍ରମ ଚାଲିଛି ରାଜ୍ୟ ସରକାରଙ୍କ ଦ୍ଵାରା, ସେଠି ଯୋଉ ସମନ୍ୱୟର ସହ ପହଞ୍ଚେଇ ହବ, ସେ ଦାୟିତ୍ୱ ଯୋଉ ଟିମ୍ ନେଇଛି, ଗୋଟେ ଭଲ ଟିମ୍ ଆଜି ଆମର ମାନେ ଲୋକଲୋଚନକୁ ଆସିଛି। ଦ୍ୱିତୀୟ ଜିନିଷ, କୋଭିଡ ସମୟରେ ଯୋଉଟା ବେଷ୍ଟ ପସିବଲ ଇଫୋର୍ଟ ଦେଇ ହବ, ସେ ଦିଗରେ ମଧ୍ୟ ଚାଲିଛି। ଏବଂ ସବୁଠାରୁ ବଡ ପ୍ରଶ୍ନ ଯୋଉଟା ଆପଣ ବାରମ୍ବାର ପଚାରୁଛନ୍ତି, ଯେକୌଣସି ବି ନିର୍ବାଚନ ଏ ଭିତରେ ଆସିବ, ଆମେ ଆଗରୁ ବି ପ୍ରସ୍ତୁତ ଥିଲୁ, ଏବେ ପ୍ରସ୍ତୁତ ଅଛୁ, ଆଗ ନିର୍ବାଚନ ମଧ୍ୟ ଆମେ ନିଶ୍ଚିତ ଭାବେ ନିଜକୁ ନିଜେ ପ୍ରସ୍ତୁତ ରଖିବୁ।
ତେଣୁ ଭେଟେରାନକୁ ମିଶାଇ ଯୁବ ବର୍ଗଙ୍କୁ ଯେହେତୁ ଦାୟିତ୍ୱ ଦିଆଯାଇଛି, ଯୁବ ନେତୃତ୍ୱଙ୍କୁ ସାମ୍ନାକୁ ଅଣାଯାଇଛି ଏବଂ ଯେଉଁ ନବୀନଙ୍କର ଯେଉଁ ଟିମ୍ ଗଠନ କରାଯାଇଛି, ଯେଉଁଭଳି ଭାବରେ 12-13 ଜଣ ମାନେ ଯୁବବର୍ଗଙ୍କୁ ଏଠି ୟଙ୍ଗ ବ୍ରିଗେଡକୁ ଆଗକୁ ଅଣାଯାଇଛି, ନିଶ୍ଚୟ ଗୁରୁତ୍ୱପୂର୍ଣ୍ଣ ଗୁରୁ ଦାୟିତ୍ୱ ମଧ୍ୟ ସେମାନଙ୍କ ହାତରେ ନ୍ୟସ୍ତ କରାଯାଇଛି। କିଭଳି ଭାବରେ ଯେଉଁ କଥାଟି ଲେନିନ ବାବୁ ଆପଣ କହୁଛନ୍ତି ଯେ ଯେତେବେଳେ ବି ଯେକୌଣସି ମୁକାବିଲାର ସ୍ଥିତି ଆପଣଙ୍କ ସାମ୍ନାକୁ ଆସିବ, ତାର ମୁକାବିଲା କରିବା ପାଇଁ ସଂଗଠନକୁ ଅଧିକ ସଜାଡ଼ିବାର ଗୁରୁ ଦାୟିତ୍ୱ ସେମାନଙ୍କୁ ନିର୍ବାହ କରିବାକୁ ପଡ଼ିବ। ଆଶା କରିବା ସେଇ ଦାୟିତ୍ୱ ସେମାନେ ଠିକ୍ ଭାବରେ ନିର୍ବାହ କରିପାରିବେ। ବହୁତ ବହୁତ ଧନ୍ୟବାଦ ଡକ୍ଟର ଲେନିନ ମହାନ୍ତି, ଆମ ସହିତ ଆଲୋଚନା ରହିଥିବାରୁ।